ବି‌ଜେଡି ଛାଡ଼ି ବିଜେପି ଯାଇଥିବା ନେତା। ଇଜ୍ଜତ ମହତ ଗଲା, ରାଜନୀତିକ କ୍ୟାରିୟର ବି ଗଲା। ବିଜେଡି ବିରୁଦ୍ଧରେ ବାହାସ୍ଫୋଟ ଭାଷଣ ମାରିଥିବା ନେତାଙ୍କ ଛାତି ଏବେ ଧଡ଼ଧଡ଼। ଆଗକୁ କରିବେ କ'ଣ, କେଉଁ ମୁହଁ ନେଇ ଭୋଟ ମାଗିବାକୁ ଯିବେ, ସେଇ ଚିନ୍ତାରେ ବିଜେଡିରୁ ତଡ଼ାଖିଆ ନେତା। ଗଲା କିଛି ଦିନ ଭିତରେ ବି‌ଜେଡି ଛାଡ଼ି ବିଜେପି ଦୁଆରେ ଧାଡ଼ି ଲଗାଇଥିଲେ କିଛି ନେତା। ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ପରେ ପରେ ପ୍ରଶାନ୍ତ ଜଗଦେବଙ୍କ ଭଳି ବିଜେଡିରୁ ତଡ଼ା ଖାଇଥିବା ଦୁଇ ବିଧାୟକ ପଦ୍ମ କ୍ୟାମ୍ପକୁ ଡେଇଁଥିଲେ। ଯେତେବେଳେ ରାଜ୍ୟ ରାଜନୀତି ଚୁପଚାପ ଥିଲା, ସେତେବେଳେ ଦୁଇ ନେତା ବିଜେପିକୁ ଯାଇ ବିଜେଡି ବିରୋଧରେ ମନ ଇଚ୍ଛା ବର୍ଷିଥିଲେ। ପରେ ପରେ ସେହି କ୍ୟାମ୍ପରେ ସାମିଲ ହେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ତାଙ୍କୁ ବିଜେଡି ଦଳରୁ କାଢ଼ି ନଥିଲା, କିନ୍ତୁ ବାବୁ ବିଜେଡିରୁ ସକାଳେ ଇସ୍ତଫା ଦେଇ ମଧ୍ୟାହ୍ନରେ ବିଜେପିରେ ମିଶିଲେ। ଆଉ ଗେରୁଆ ଟୋପି ପିନ୍ଧିବା ପରେ ଢାଲି ଖୁସିରେ ଗଦଗଦ ହୋଇ ପୁରୁଣା ଘରକୁ ବାହୁଡ଼ିଥିବା କହିଥିଲେ। ବିଜେଡିରେ କାଳେ ତାଙ୍କୁ କେହି ପଚାରୁନଥିବା ବି ସେ କହିଥିଲେ। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିଛନ୍ତି ଅରବିନ୍ଦ ଢାଲି ବିଧାୟକ ହେବା ପରେ କେତେ ସମୟ ନିଜ ଏରିଆକୁ ଯାଇଛନ୍ତି। ଯେଉଁ ବିଜେଡି ଟିକେଟରେ ସେ ଲଢ଼ି ଜିତିଥିଲେ, ସେହି ଦଳକୁ ଛିଛାକର କରି ବିଜେପିରେ ମିଶିଥିବା ଅରବିନ୍ଦ 4 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ମାଟି ମାଡ଼ି ନାହାନ୍ତି। ଏମିତିକି ଭୁବନେଶ୍ୱରରେ ରହିକି ବି କର୍ମୀଙ୍କୁ ଧରାଛୁଆଁ ଦେଇନାହାନ୍ତି। ଶେଷ ବେଳକୁ ଆସିଲେ ପୂର୍ବତନ ବିଧାୟକ ଦେବାଶିଷ ନାୟକ ଆଉ ନବୀନ ନନ୍ଦଙ୍କ ଭଳି କିଛି ଚେହେରା। ବିଜେଡିର ଗୁଣଗାନ କରୁଥିବା ଦେବାଶିଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଏସଡି ଥିଲେ। ଦଳରେ ବହୁ ଗୁରୁତ୍ୱ ପାଇଛନ୍ତି ସେ। କିନ୍ତୁ ରାଜନୀତିର ନୀତି ଭୁଲି ବାବୁ ବିଜେପି ପୋଖରୀରେ ବୁଡ଼ିଲା ମାତ୍ରେ ପୁରୁଣା ଦଳକୁ ବହେ ଶୋଧିଲେ। ବିଜେଡି ଆଉ ସେ ବିଜେଡି ହୋଇ ରହିନାହିଁ ବୋଲି କହିଲେ। ମାଇକ୍ ହାତରେ ପାଇବା ପରେ ମନ ଇଚ୍ଛା ବର୍ଷିଲେ। ଦଳ ବିରୋଧୀ କାର୍ଯ୍ୟ ଆଉ ଦଳ ମୁଖିଆଙ୍କୁ ପୋପେଟ କହି 2011ରେ ନିଲମ୍ବିତ ହୋଇଥିବା ଦେବାଶିଷ 2012ରେ ଦଳକୁ ଫେରିଥିଲେ। ଆଉ ନବୀନ ନନ୍ଦଙ୍କ କଥା ବା କ'ଣ କହିବା? ବାରମ୍ବାର ଦଳ ବଦଳାଇ ବିଜେଡିକୁ ଆସି ଢେଙ୍କାନାଳରୁ ବିଧାୟକ ହୋଇଥିବା ନବୀନ କେତେବେଳେ କ'ଣ କୁହନ୍ତି ସେ ନିଜେ ବି ଜାଣନ୍ତିନି। ସେଥିପାଇଁ ତାଙ୍କ ସମର୍ଥକ ବି ତାଙ୍କୁ ବିଶ୍ୱାସକୁ ନିଅନ୍ତିନି ବୋଲି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହୁଏ। କଲିକତାରେ ସେକ୍ସ ରାକେଟ୍ ଚାଲୁଥିବା ହୋଟେଲରୁ ଧରାପଡ଼ି ଜେଲ୍ ଯାଇଥିବା ନବୀନ ନନ୍ଦ ବିଜେଡିକୁ ନୀତି ନୈତିକତାର ପାଠ ପଢ଼ାଇଥିଲେ। ତୃଣମୂଳରେ ଗ୍ରହଣୀୟ ହେଉନଥିବା ନେତାଙ୍କୁ ଦଳରେ ମିଶାଇ ଓଡ଼ିଶା ବିଜେପି ସୁନାମ ହରାଇଥିଲା। ମେଣ୍ଟ ଚର୍ଚ୍ଚା ପରେ ନେତାମାନେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଘେରିଛନ୍ତି। ଆଗକୁ ଏମାନଙ୍କୁ ଦଳ ଟିକେଟ ଦେବ କି ନାହିଁ ସନ୍ଦେହ, ତେଣୁ ସେମାନଙ୍କ ପଲିଟିକାଲ ଡେଥ୍ ହେଲା ବୋଲି ଚର୍ଚ୍ଚା ହେଉଛି।